ଏମାନଙ୍କୁ ସାଧା ସିଧା ଆଉ ଇନୋସେଣ୍ଟ ଭାବିବାର ଭୁଲ କରନି ତମେ, ନହେଲେ ଇମୋସନାଲ ହେଇ ତମେ ବହୁତ ବଡ଼ ଭୁଲ କରିବ।
ମଲ୍ଲିକା, ତମେ ସତରେ ପାଗେଳି ହେଇସାରିଲଣି। ଗୋଟେ 6 ବର୍ଷର ଛୁଆକୁ ତମେ କ୍ରିମିନାଲ ବୋଲି କହୁଛ?
କିନ୍ତୁ
ବାସ୍ ମଲ୍ଲିକା, ମତେ ଏ ସମୟରେ କାହାରି କଥା ବି ଶୁଣିବାର ନାହିଁ। ତମେ ଯାଅ ଏଠୁ।
କିନ୍ତୁ ଅଂଶ,
ମୁଁ କହିଲି ନା ଯାଅ ଏଠୁ, ଜଷ୍ଟ ଗୋ। ମୁଁ ଘରକୁ ଯାଇକି ତମ ସହିତ କଥା ହେବି।
ଅଂଶ, ଯଦି ମୁଁ ଘରକୁ ଯିବି ତାହେଲେ ତମକୁ ବି ମୋ ସାଙ୍ଗରେ ଘରକୁ ଯିବାକୁ ପଡ଼ିବ। ମୁଁ ଏଠୁ ଏକୁଟିଆ କେବେ ବି ଯିବିନି। ତମେ ଏମିତି ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ଠିଆ ହେଇଛ ଯାହା ଯୋଗୁଁ ତମ ମା ବହୁତ ବଡ଼ ବିପଦରେ ଅଛନ୍ତି।
ମଲ୍ଲିକା, ମୁଁ ମୋ ମାମାଙ୍କ ପ୍ରତି ଏତିକି ଟିକେ ବି ବିପଦକୁ ବରଦାସ୍ତ କରିପାରିବିନି କି ଆଉ କିଏ କୌଣସି ନିର୍ଦ୍ଦୋଷକୁ ଦୋଷୀ ବୋଲି ସଜେଇବାକୁ ଚେଷ୍ଟା କରିବ, ଏଇଟାକୁ ବି ସହିପାରିବିନି। ବୁଝିପାରିଲ?
କିନ୍ତୁ ଅଂଶ,
ମତେ ତମ ପାଖରୁ କୌଣସି ସଫେଇ ଶୁଣିବାର ନାହିଁ। ମୁଁ ବହୁତ ଭଲ ଭାବେ ଜାଣିଛି ତମେ ଆନ୍ୟାକୁ ଜମା ବି ପସନ୍ଦ କରୁନ। ସେଥିପାଇଁ ତମେ ଏଠି ରୁହ କି ନ ରୁହ ସେଥିରେ କାହାକୁ କିଛି ବି ଫରକ ପଡ଼ିବନି। ତମେ ଏଠି ରହିଲେ ମୋର ଖାଲି ରାଗ ବଢ଼େଇବ, ତା ଛଡ଼ା ଆଉ କିଛି ବି ନୁହେଁ। ସେଥିପାଇଁ ତମକୁ ଭଲରେ ଭଲରେ କହୁଛି, ଏଠୁ ଚୁପଚାପ ଚାଲିଯାଅ। ମ୍ୟାମ୍, ସବୁ ପେପର୍ସ ଆଉ ଡକ୍ୟୁମେଣ୍ଟସ୍ ଆ ଭିତରେ ଅଛି, ଆପଣ ଟିକେ ଭଲ ଭାବରେ ଚେକ୍ କରିନିଅନ୍ତୁ ଆଉ ଆନ୍ୟାକୁ ଘରକୁ ଯିବା ପାଇଁ ପରମିସନ୍ ଦିଅନ୍ତୁ।
ଆପଣ ଝିଅକୁ ଏଠି ଘରକୁ ନେଇପାରିବେ ନାହିଁ।
ନେଇପାରିବେନି ମାନେ? ମୁଁ ଆପଣଙ୍କୁ କହିଲି ନା ସବୁ ପେପର୍ସ ଆ ଭିତରେ ଅଛି ବୋଲି, ତ ୟା ପରେ ଆଉ ପ୍ରୋବ୍ଲେମ୍ କ'ଣ ଅଛି?
କଥା ତ ଏକଦମ ଠିକ୍, କିନ୍ତୁ ଆପଣ ଟିକେ ଘଣ୍ଟାକୁ ଦେଖନ୍ତୁ।